କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହର ବ୍ଲକପଡ଼ାରେ ଶନିବାର ମଧ୍ୟାହ୍ନରେ ଏକ ସିଲିଣ୍ଡର ବିସ୍ଫୋରଣରେ ଜଣେ ବ୍ୟକ୍ତିଙ୍କ ଘର ଛାତ ଉଡ଼ିଯାଇଛି। ଏଥିରେ ଜଣେ ଶିଶୁ ସମେତ 3 ଜଣ ଆହତ ହୋଇଛନ୍ତି। ଏ ଅଘଟଣକୁ ନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଆତଙ୍କ ପ୍ରକାଶ ପାଇଛି। ମିଳିଥିବା ସୂଚନା ଅନୁଯାୟୀ ପ୍ରଭାତ ସିଂ ନାମକ ଜଣେ ବ୍ୟକ୍ତି ନିଜ ଘରେ ଗୁପଚୁପ୍ ତିଆରି କରୁଥିଲେ। କୌଣସି କାରଣରୁ ସେ ବ୍ୟବହାର କରୁଥିବା ଗ୍ୟାସ୍ ସିଲିଣ୍ଡର ପାଇପ୍ରେ ନିଆଁ ଲାଗିଯାଇଥିଲା। ପ୍ରଭାତ ତୁରନ୍ତ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ବହୁ ବିଳମ୍ବରେ ଦମକଳ କେନ୍ଦ୍ରର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଜଳୁଥିବା ଗ୍ୟାସ୍ ପାଇପ୍କୁ ଆୟତ୍ତ କରୁଥିବା ସମୟରେ ହଠାତ୍ ଟାଙ୍କିଟି ପ୍ରଚଣ୍ଡ ଶବ୍ଦ କରି ଫାଟି ଯାଇଥିଲା। ଏଥିଯୋଗୁଁ ସେହି ଘରର ଛାତ ଉଡ଼ିଯିବା ସହ ଆସବାବପତ୍ର ଛିନଛତ୍ର ହୋଇଯାଇଥିଲା। ଅଳ୍ପକେ ଉପରୋକ୍ତ ଦୁଇ ପରିବାର ଲୋକେ ବର୍ତ୍ତି ଯାଇଛନ୍ତି। ଅନ୍ୟପକ୍ଷେ ବିସ୍ଫୋରଣରେ ଛାତର ଖପରଗୁଡ଼ିକ ଉଡ଼ି କିଛି ଲୋକଙ୍କ ମୁଣ୍ଡରେ ପଡ଼ିବାରୁ ସେମାନେ ଆହତ ହୋଇଛନ୍ତି। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡାରୁ ସତ୍ୟବ୍ରତ ବର୍ଗତିଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।